ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ ଆଉ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଚାଲନ୍ତୁ, ଘରେ ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ଥାଳି ବନେଇବା। ତ ଥାଳିରେ ଆମେ ପ୍ରଥମେ ଡାଲ ମଖନି ଆଉ ଆଚାରୀ ପନିର ଆଉ ଜିରା ଆଳୁ ଆଉ କିଛି ପାଇନାପଲ୍ ଫ୍ରାଏଡ଼୍ ରାଇସ୍, କିଛି ସେମାୟା କ୍ଷୀରି ବନେଇବା। ଚାଲନ୍ତୁ, ଥାଳିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆମେ ଡାଲ ମଖନି ବନେଇବା। ତ ସେଥିପାଇଁ ଏଠି କିଛି ମୁଁ ରାଜମା ଆଉ କିଛି ବିରିକୁ 4-5 ଘଣ୍ଟା ବତୁରେଇକି ନେଇଯାଇଛି। ତ ଆମେ ଏଇ ଯେଉଁ ରାଜମା ଆଉ ବିରିଟାକୁ ପ୍ରଥମେ ଗୋଟେ ପ୍ରେସର କୁକରରେ ପକାଇଦେବା। ଏବେ ଏଥିରେ କିଛି ତେଜପତ୍ର, କିଛି ଗୁଜୁରାତି ଆଉ କିଛି ଲବଙ୍ଗ ପକାଇବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକାଇ ନେବା। ଏବେ ଏଥିରେ ଆମେ କିଛି ଟମାଟୋ ପେଷ୍ଟ ପକାଇବା। ଏଇଟାକୁ 4ରୁ 5ଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ଏବେ ଏଥିରେ କିଛି ଲୁଣ ପକାଇବାନି, କାହିଁକିନା ଲୁଣ ପକାଇଲେ ବିରିଟା ସିଝି ନଥାଏ। ତ ଆମେ ଲୁଣ ଲାଷ୍ଟକୁ ହିଁ ପକାଇବା। ତାପରେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଜଷ୍ଟ ଟିକେ ବଟର୍ ପକାଇବା। ବଟରଟା ଟିକେ ମେଲ୍ଟ ହେଇସାରିଲା ପରେ ଏବେ ଏଥିରେ କିଛି ଜିରା ଆଉ କିଛି ପାନମଧୁରୀ ପକାଇବା। ଏବେ ଏଥିରେ ଆମେ କିଛି ହେଙ୍ଗୁ ମଧ୍ୟ ପକାଇବା। ଏବେ ଏଥିରେ କିଛି ଆମେ ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଆଉ କିଛି ଆବଶ୍ୟକ ଅନୁଯାୟୀ ଲୁଣ, କିଛି ବ୍ଲାକ୍ ପେପର ପାଉଡ଼ର ପକାଇବା। ଏବେ ଏଥିରେ ଆମେ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲେ, ଏବେ ସେଟାକୁ ଏଥିରେ ପକାଇଦେବା ଆଉ ଏଇ ମସଲା ସହିତ ଭଲସେ ମିକ୍ସ କରିନେବା। ଆଉ ଏଇ ଡାଲିଟାକୁ ଆମେ ମିନିମମ୍ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏ ଡାଲିଟାକୁ ଆମେ ଯେତେ କୁକ୍ କରିବା, ଏଇଟା ସେତେ କ୍ରିମି ହେବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆର। 20-25 ମିନିଟ୍ ଭଲସେ କୁକ୍ କରିସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ପକାଇବା ଆଉ ଜଷ୍ଟ 4-5 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଡାଲ ମଖନିଟା ବନିଗଲା। ଆଉ ଆପଣ ଚାହିଁଲେ ଏଥିରେ କିଛି କ୍ରିମ୍ ପକାଇକି ଆକୁ ସର୍ଭ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା। ନେକ୍ସଟ ରେସିପିଟି ଆମର ହେଲା ପାଇନାପଲ୍ ଫ୍ରାଏଡ଼୍ ରାଇସ୍। ତ ସେଥିପାଇଁ ଏଠି କିଛି ବାସମତୀ ରାଇସ୍କୁ ମୁଁ 10ରୁ 15 ମିନିଟ୍ ସୋକ୍ କରି ନେଇଯାଇଛି, କାହିଁକିନା ବାସମତୀ ରାଇସ୍ ଯଦି ଆପଣ ସୋକ୍ କରି କୁକ୍ କରିବେ ତ ଜମା ଭାଙ୍ଗିବନି ମଝିରୁ। ଆଉ ଏଠି ପାଣିଟାକୁ ଗରମ ହେଇସାରିଲା ପରେ ଆମେ ଚାଉଳଟାକୁ ହିଁ ପକାଇବା। ଆଉ ଚାଉଳଟା ଭଲସେ ବନିଗଲା ପରେ ଭାତଟାକୁ ଆମେ ଗୋଟେ ଥଣ୍ଡା ପାଣିରେ ଆକୁ ଭଲସେ ଷ୍ଟ୍ରେନ୍ କରିଦେବା, କାହିଁକିନା ଭାତଟା ଥଣ୍ଡା ହେବା ନିହାତି ଇମ୍ପୋର୍ଟାଣ୍ଟ ଫ୍ରାଏଡ଼୍ ରାଇସ୍ ପାଇଁ। ତାପରେ ଆମେ ଆଉ ଗୋଟେ ପ୍ୟାନ୍ରେ ଜଷ୍ଟ 1 ଟି ସ୍ପୁନ୍ ଘିଅ ନେବା। ଘିଅଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଜିରା ଆଉ କିଛି ପାନ ମଧୁରୀ ପକାଇବା। ଏବେ ଏଥିରେ କିଛି ତେଜପତ୍ର ଆଉ କିଛି ଖିସମିସ୍, କିଛି ଲଙ୍ଗସ୍ ଆଉ କିଛି ଗୁଜୁରାତି, କିଛି ହେଙ୍ଗୁ ଆଉ କିଛି କାଜୁ ପକାଇ ନେବା। ଆଉ ଏଇଟାକୁ ଭଲସେ ଭାଜି ନେବା କାଜୁ ଖିସମିସକୁ ଘିଅ ସହିତ। ତାପରେ ଏଠି କିଛି ମୁଁ ଅରେଞ୍ଜ ଆଉ କିଛି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଏବେ ସେଇଟାକୁ ବି ଭାଜିଦେବା ଆମେ ଘିଅରେ। ଏଇଟାକୁ ଜଷ୍ଟ 1-2 ମିନିଟ୍ ହିଁ ଭାଜିବା। ଏଇଟାକୁ ଭାଜି ସାରିଲା ପରେ ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ସୁଗର ପକାଇବା। ଯଦି ଆପଣ ଟିକେ ମିଠା ବେଶୀ ପସନ୍ଦ, ତ ଆପଣ ବେଶୀ ଚିନି ପକାଇ ପାରିବେ ଏଠି। ଏବେ ଏଇଟା ଟିକେ ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ସପୁରୀ ପକାଇବା ଆଉ ସପୁରୀଟାକୁ ଜଷ୍ଟ 1-2 ମିନିଟ୍ ହିଁ ଭାଜିବା। ସପୁରୀଟା ଆମର 1-2 ମିନିଟ୍ ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଭାତ ବନେଇକି ରଖିଥିଲେ ସେଇଟା ଥଣ୍ଡା ହେଇଗଲାଣି, ଏବେ ସେଇଟାକୁ ପକେଇଦେବା ଏଥିରେ। ଆଉ ଏଟାକୁ ଭଲସେ ମିକ୍ସ କରିଦେବା 1-2 ମିନିଟ୍ ଯାଏଁ। ଏବେ ଦେଖନ୍ତୁ, ଆମର ପାଇନାପଲ୍ ଫ୍ରାଏଡ଼୍ ରାଇସ୍ ମଧ୍ୟ ବନିଗଲା। ଚାଲନ୍ତୁ ନେକ୍ସଟ ରେସିପିଟି ବନେଇବା। ଆମର ନେକ୍ସଟ ରେସିପିଟି ହେଲା ଆଚାରୀ ପନିର। ତ ସେଥିପାଇଁ ପ୍ରଥମେ କିଛି ଟମାଟର ଆଉ କିଛି କ୍ୟାପ୍ସିକମ୍ ଏଠି ମୁଁ ନେଇଛି। ଏବେ ୟାର ଗୋଟେ ଆମେ ପେଷ୍ଟ ବନେଇଦେବା। ତାପରେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଜଷ୍ଟ ଟିକେ ତେଲ ପକେଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି ଜିରା ଆଉ କିଛି ହେଙ୍ଗୁ ପକେଇ ନେବା। ଜିରା ଆଉ ହେଙ୍ଗୁ ଭଲସେ ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି କ୍ରଶ୍ କରି ରଖିଥିବା ଅଦାକୁ ପକେଇବା ଆଉ ଏଇଟାକୁ ଜଷ୍ଟ 1-2 ମିନିଟ୍ ଭାଜି ନେବା। ଅଦାଟା ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଟମାଟର ଆଉ କ୍ୟାପ୍ସିକମ୍ର ପେଷ୍ଟ ବନେଇ ରଖିଥିଲେ, ଏବେ ସେଇଟାକୁ ପକେଇଦେବା। ଆଉ ଏ ମସଲାଟାକୁ ମିନିମମ୍ 4-5 ମିନିଟ୍ କୁକ୍ କରିବା। ଏବେ ଏଥିରେ ସବୁ ଶୁଖା ମସଲା ପକେଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଜିରା ଗୁଣ୍ଡ ଆଉ କିଛି ଡାଲଚିନି ଗୁଣ୍ଡ, କିଛି ବ୍ଲାକ୍ ପେପର ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେବା। ଆଉ ମସଲା ଗୁଡ଼ିକୁ 4-5 ମିନିଟ୍ ଟିକେ କଷିବା। ମସଲାଟା ଭଲସେ କଷି ହେଇ ଆସିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକେଇବା। ଆଉ ଏଇ ଗ୍ରେଭିଟାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗ୍ରେଭିଟା ଭଲସେ ଫୁଟି ହେଇସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ପନିର ପକେଇବା। ଆଉ ପନିରଟାକୁ ଗ୍ରେଭି ସହିତ ଆଉ 4-5 ମିନିଟ୍ କୁକ୍ କରିବା। 4-5 ମିନିଟ୍ ହେଇଗଲା ପରେ ଏବେ ଦେଖନ୍ତୁ, ଆମର ଆଚାରୀ ପନିର ମଧ୍ୟ ବନିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିଟା ବନେଇବା। ସେଇଟା ହେଲା ଜିରା ଆଳୁ। ଏଇଟା ଫଟାଫଟ ବନିଯିବ। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଜଷ୍ଟ ଟିକେ ତେଲ ପକେଇବା। ତେଲଟା ଆମର ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଜିରା, କିଛି ପାନମଧୁରୀ ଆଉ କିଛି ହେଙ୍ଗୁ ପକେଇବା। ଏବେ ଏଥିରେ ଆମେ କିଛି କ୍ରସ୍ କରିକି ରଖିଥିବା ଅଦା ପକେଇବା। ଅଦା ଆଉ ଜିରା, ପାନମଧୁରୀ ଏସବୁକୁ ଭଲସେ ଭାଜି ନେବା ଜଷ୍ଟ ଟିକେ ସମୟ ପାଇଁ। ତାପରେ ଆମେ ଏଠି କିଛି ସିଝା ଆଳୁକୁ ମୁଁ କାଟିକି ନେଇଯାଇଛି, ଏବେ ସେଟାକୁ ପକେଇଦେବା ଏଥିରେ। ଏଇଟାକୁ ଜଷ୍ଟ ଟିକେ ସଟେ କରିଦେବା 1-2 ମିନିଟ୍ ଯାଏଁ। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ କିଛି ଲୁଣ ପକେଇକି ୟାକୁ ଭଲସେ ଗୋଳେଇ ନେବା। ମସଲା ଗୁଡ଼ିକ ପକେଇ ସାରିଲା ପରେ ମସଲା ଟିକେ ଭଲସେ ମିକ୍ସ ହେବା ପାଇଁ ଏଥିରେ 2-3 ଟି ସ୍ପୁନ୍ ପାଣି ପକେଇକି ୟାକୁ ଜଷ୍ଟ 1-2 ମିନିଟ୍ କୁକ୍ କରିବା, ଟିକେ ଶୁଖି ହେବା ଯାଏ। ଆଳୁଟା ଟିକେ ଶୁଖି ଆସିଲା ପରେ ଏବେ ଏଥିରେ ଆମେ କିଛି ଗରମ ମସଲା ପକେଇ ନେବା। ଗରମ ମସଲା ପକେଇ ସାରିଲା ପରେ ଏବେ ଏଥିରେ କିଛି ଲେମ୍ବୁ ରସ ଆଉ କିଛି ଧନିଆ ପତ୍ର ପକେଇ ଆକୁ ଗରମା ଗରମ ସର୍ଭ କରିବା। ଆମ ଜିରା ଆଳୁ ମଧ୍ୟ ବନିଗଲା। ଚାଲନ୍ତୁ ନେକ୍ସଟ ରେସିପି ବନେଇବା। ସେଇଟା ହେଲା ଖଜୁରୀ ଆଉ ସିମେଇର କ୍ଷୀରି। ସେଥିପାଇଁ ପ୍ରଥମେ ଟିକେ ଘିଅ ନେବା ଗୋଟେ ସସ୍ପ୍ୟାନରେ, ସେଥିରେ କିଛି କାଜୁ କିସମିସ୍ ପକେଇଦେବା। କାଜୁ କିସମିସ୍ ପକେଇ ସାରିଲା ପରେ ଏବେ ଏଥିରେ କିଛି ଗୁଜୁରାତି ପକେଇବା। ଆପଣ ଚାହିଁଲେ ଗୁଜୁରାତି ପାଉଡର ମଧ୍ୟ ପକେଇ ପାରିବେ, ବଟ୍ ଏଠି ମୁଁ ଗୋଟା ଗୁଜୁରାତି ନେଇଛି, ଜଷ୍ଟ ଟିକେ କ୍ରଶ୍ କରି ପକେଇଦେଲି। ଏଇଟା ପକେଇ ସାରିଲା ପରେ ଏବେ ଏଥିରେ ମୁଁ କିଛି ଭଜା ହେଇକି ରଖିଥିବା ସିମେଇ ନେଇଛି। ଯଦି ଆପଣ ନର୍ମାଲ ସିମେଇ ନେଉଛନ୍ତି ତାହେଲେ ତାକୁ ଟିକେ ବେଶୀ ସମୟ ଭାଜିବେ। ଯେହେତୁ ଏଠି ଭାଜିକି ସିମେଇଟା ମୁଁ ନେଇଛି, ତ ଏଇଟାକୁ ଜଷ୍ଟ 1-2 ମିନିଟ୍ ଭାଜିବା। ସିମେଇଟା ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ 1 କପ୍ କ୍ଷୀର ପକେଇବା ଆଉ ସିମେଇଟାକୁ 4-5 ମିନିଟ୍ କୁକ୍ କରିବା।
ସିମେଇଟା ଭଲସେ କୁକ୍ ହେଇସାରିଲା ପରେ ଏବେ ଏଥିରେ କିଛି ଆବଶ୍ୟକ ଅନୁଯାୟୀ ଚିନି ପକାଇବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ଆପଣଙ୍କର ଟେଷ୍ଟ ୱାଇଜ୍ କରିପାରିବେ। ଏବେ ଏଥିରେ କିଛି କାଟିକି ରଖିଥିବା ଡେଟ୍ସ ପକାଇବା, ମାନେ ଖଜୁରୀ ପକାଇବା ଆଉ ଏଟାକୁ ଆଉ 2-3 ମିନିଟ୍ କୁକ୍ କରିବା। 2-3 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ, ଆମର ଖଜୁରୀ ସିମେଇ କ୍ଷୀରି ମଧ୍ୟ ବନିଗଲା। ଏବେ ଆମର ପୁରା ଦୀପାବଳିର ପୁରା ଭେଜିଟେରିଆନ୍ ଥାଳି ବନିଗଲା। ଆପଣ ଏ ରେସିପି ଗୁଡ଼ିକ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।